17,000 ଉପରେ ଲଡ଼ୁ ତିଆରି ହେଉଛି। ଲଡ଼ୁ, ବିଭୂତି ଆଉ ଭଗବାନଙ୍କ ଫଟୋ।
ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ।
14,000 ଲଡ଼ୁ ତିଆରି ହେଉଛି।
ବଣ୍ଟନ ହେବ 40ଟା ଗାଁକୁ। ସେଇଥିପାଇଁ ଆମେ 2 ଦିନ ହେଲା ଲଡ଼ୁ ତିଆରି କରୁଛୁ ଆଉ ପ୍ୟାକେଟ୍ ବି କରୁଛୁ। 15,000 ପାଖାପାଖି
ସାଇ ବାବାଙ୍କର ଆସନ୍ତା 23 ତାରିଖ ଜନ୍ମଦିନ। ତା ପୂର୍ବରୁ ଆମେ 9 ଦିନ ଧରି ପ୍ରୋଗ୍ରାମ ପ୍ରସ୍ତୁତି କରୁଛୁ। ଆଉ 22 ତାରିଖ ଦିନ ଆମେ ଆମ ଆଖପାଖ, ଆମ ଗାଁ ପାଖରେ ଦୁଇ ତିନୋଟି ଗାଁକୁ ଘର ଘର ଆମେ ଲଡ଼ୁ ବାଣ୍ଟିବା ପାଇଁ ପ୍ରସ୍ତୁତ ହୋଇଛୁ। ତେଣୁ ଆମେ ସବୁ ମାଆମାନେ ପାଖ ଆଖର ଗାଁର ମାଆମାନଙ୍କୁ ଡକେଇକି ଆମେ 2 ଦିନ ହେଲା ଲଡ଼ୁ ପ୍ରସ୍ତୁତିରେ ପ୍ରସ୍ତୁତ ଅଛନ୍ତୁ। ଆଉ ଆସନ୍ତାକାଲି ଆମେ ଏହାକୁ ବଣ୍ଟନ କରିବାର ବ୍ୟବସ୍ଥା।
ସମସ୍ତଙ୍କ ପାଖରେ ଭଗବାନଙ୍କର ବାର୍ତ୍ତା ପହଞ୍ଚେଇବା ଆଉ ସମସ୍ତେ ଯେମିତି ଆମ ଭଗବାନଙ୍କୁ ଜାଣିବେ, ଭଗବାନ
ଭଗବାନଙ୍କର ଆଶୀର୍ବାଦରୁ ପ୍ରାୟ 14,000ରୁ ଅଧିକ ହେବାର ସମ୍ଭାବନା ଅଛି।
ଶ୍ରୀ ସତ୍ୟସାଇ ସେବା ସମିତି ଡଅଁର, କେଉଁଝର। 14,000 ଲଡ଼ୁ 17ଟା ୟୁନିଟ୍ ଭିତରେ ଥିବା ପ୍ରାୟ 40ଟା ଖଣ୍ଡେ ଗ୍ରାମକୁ ଯେ ପ୍ରତି ଘରକୁ ଗୋଟିଏ ଲଡ଼ୁ, ଯେ ବିଭୂତି ପ୍ରସାଦ ଗୋଟିଏ ପ୍ୟାକେଟ୍ ଏବଂ ଛୋଟ ପକେଟ୍ କ୍ୟାଲେଣ୍ଡର ଗୋଟିଏ ତାଙ୍କୁ ଅର୍ପଣ କରାଯିବ। ପ୍ରତ୍ୟେକ ଘରକୁ ଆମେ ଦ୍ୱାର ଦ୍ୱାର ବୁଲି କାଲି 22 ତାରିଖ ଦିନ ଆଦିବାସୀ ଗାଁ ଅଛି। ଗୋଟିଏ ହେଉଛି ସରଳାର ଆଦିବାସୀ ବସ୍ତି, ଆଉ ଗୋଟିଏ ବେଲବନ୍ଧର ଆଦିବାସୀ ବସ୍ତି, ଆଉ ଗୋଟିଏ ଯାବିନୀପୁରର ଆଦିବାସୀ ବସ୍ତି। ଏଇ ତିନୋଟି ଆଦିବାସୀ ବସ୍ତିରେ ଆମେ ଯେ ଲୋକମାନଙ୍କର ନାରାୟଣ ସେବା କରିବା ପାଇଁ ସ୍ଥିର କରିଛୁ ଏବଂ କାଲି ସେ ନାରାୟଣ ତାରିଖ ଦିନ 100 ଜଣ ନାରାୟଣଙ୍କୁ ଯେ ବସ୍ତ୍ର, ଅନ୍ନ, ଅମୃତ କଳସ ଏସବୁ ମଧ୍ୟ ପ୍ରଦାନ କରାଯିବାର ଯୋଜନା ଅଛି।
ଆମେ ସମସ୍ତେ ତାଙ୍କର ପାଦପଦ୍ମରେ ନିଜକୁ ହଜେଇ ଦେଇଛୁ ଓ ସମର୍ପିତ ମନୋଭାବ ନେଇ କାମ କରୁଛୁ ପ୍ରଭୁଙ୍କର।
କେତେ ଲଡ଼ୁ ପ୍ରସ୍ତୁତ କରୁଛନ୍ତି ଆଜିକା ଦିନରେ?
ହଁ, ଆଜିକା ଦିନ 14-15 ହଜାର ଲଡ଼ୁ ଆମର ତିଆରି ହେବାର ଅଛି। ଆଉ
କେତେ ଗାଁକୁ ଦେବେ?
ଏଠି ପାଖାପାଖି ଆମର ଏଠି 40 ଖଣ୍ଡ ଗାଁକୁ ବଣ୍ଟାଯିବ।
ଏ ଲଡ଼ୁ ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଭଗବାନଙ୍କର ମିଶନକୁ ଘରେ ଘରେ ପହଞ୍ଚାଇବା, ତାଙ୍କର ଯେଉଁ ଆମ ପାଇଁ ଯେଉଁ ଦିବ୍ୟ ସମ୍ଭାଷଣ ଅଛି, ତାଙ୍କ ବିଭୁ ପାଦରେ ସମସ୍ତେ କେମିତି ଆଶ୍ରୟ ନେବେ ଏବଂ ଭଗବତ କୃପା ଲାଭ କରିବେ, ସେଥିପାଇଁ ଏସବୁ ପ୍ରୟାସ।
ଆମେ ମହିଳାମାନଙ୍କ ଦ୍ୱାରା 14,000ରୁ 15,000 ଭିତରେ ଲଡ଼ୁ ତିଆରି ପାଇଁ ପ୍ରସ୍ତୁତ କରୁଛୁ। ମହିଳା ଦ୍ୱାରା ମାନଙ୍କ ଦ୍ୱାରା ଗ୍ରାମ ସଭା ବି ହୋଇ ଚାଲିଛି 9 ଦିନ ହେଲା। ମହିଳାମାନଙ୍କ ଦ୍ୱାରା ମଙ୍ଗଳବାର ଭଜନ ବି 9 ଦିନ ହେଲା ଚାଲି ହେଉଛି। ନାରାୟଣ ସେବା ପାଇଁ ଆମ ପ୍ରସ୍ତୁତ ମହିଳାଙ୍କ ଦ୍ୱାରା ହେଉଛି। 15,000 ଭିତରେ ଲୋକଙ୍କ ପାଇଁ ଲଡ଼ୁ ପ୍ରସ୍ତୁତ ତିଆରି ହେଉଛି।
କ'ଣ କରିବେ କାଲିକା ଦିନରେ, କ'ଣ କରିବେ?
ସମସ୍ତଙ୍କୁ ଦିଆଯିବ ଗାଁର 40 ଖଣ୍ଡ ଗାଁ।
ଆଜି 40ଟା ଗାଁକୁ ବଣ୍ଟନ ହେବା ପାଇଁ ଲଡ଼ୁ ତିଆରି ହେଲା। ମିନିମମ୍ 17,000 ଲଡ଼ୁ ତିଆରି ହେଇସାରିଲାଣି, ଆଉ ବି ପ୍ରସ୍ତୁତ ଚାଲିଛି। ଆଉ ଅଦ୍ୟାବଧି ଆମେ ବର୍ତ୍ତମାନ ସେବା ସାରିକି ଫେରୁଛୁ। ଆଉ ହେଉଛି ଆମେ ଭଗବାନଙ୍କ ପାଖରେ ଚରଣ ତଳେ ଏତିକି ନିବେଦନ କରୁଛୁ ଯେ ଆମର ଯେମିତି ଆମ ଭଗବାନଙ୍କ ଜନ୍ମ ଶତବାର୍ଷିକ ଜନ୍ମଦିନ ଯେମିତି ଭଲରେ ଭଲରେ ହେଇଯାଉ, ସଫଳତା ଲାଭ କରୁ। ଆମେ ସମସ୍ତେ ବହୁତ ଖୁସି ଅଛୁ। ଏତିକି କହି ମୁଁ ରହୁଛି। ସାଇରାମ।
କେତୋଟି?